ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତ ସ୍ଥିତ ତୁଳସୀପୁରଠାରେ ଓମ୍ ଶ୍ରୀ ଦଧିବାମନଜୀଉ ମଠର ବାବାଜୀ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଦୀନବନ୍ଧୁ ନାୟକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ନିଆଳି ଚିତ୍ତରଞ୍ଜନ ସେବା ସଦନର ନିର୍ଦ୍ଦେଶକ ତଥା ଅଭିନେତା ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଯୋଗଦେଇ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ଅଲୌକିକ କାହାଣୀ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ବାବାଙ୍କ ଆଦର୍ଶକୁ ଆଜିର ଯୁବ ସମାଜ ଗ୍ରହଣ କରିପାରିଲେ ସମାଜ ଅନେକାଂଶରେ ପରିବର୍ତ୍ତନ ହୋଇପାରିବ ବୋଲି କହିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଅଶୋକ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଭିନେତା ଓ ସମାଜସେବୀ ଅବିନାଶ ପ୍ରଧାନ, ଭିଜିଲାନ୍ସ ଅଧିକାରୀ ତଥା ଗୀତିକାର ଓ ନାଟ୍ୟକାର ବିକାଶ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଗୋସେବକ ଅକ୍ଷୟ କୁମାର ଖଟୁଆ, ସ୍ଥାନୀୟ ସରପଞ୍ଚ ରଶ୍ମିରଞ୍ଜନ ରାଉତ, ଅବସରପ୍ରାପ୍ତ ହାଇକୋର୍ଟ କର୍ମଚାରୀ ସମାଜସେବୀ ବିକ୍ରମ କୁମାର ବାରିକ, ମଠ ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ମଠ ପରିଚାଳକ ବୀରବର ବାରିକ, ପ୍ରାକ୍ତନ ସମିତି ସଭ୍ୟ ଗୌତମ ଶରଣ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବାବା ଶ୍ରୀ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶିକ୍ଷକ ତପନ କୁମାର ଦାସ। ଉତ୍ସବରେ ଉତ୍ତମ ଚରଣ ନାୟକଙ୍କ ରଚିତ ଭଜନ ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ସ୍ୱର୍ଗତ ଶ୍ରୀ ବିଷ୍ଣୁଚରଣ ଦାସଙ୍କ ସ୍ମରଣିକା ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷକ, ମୁରବୀ ଓ ସ୍ଥାନୀୟ ଉତ୍ସାହୀ ଯୁବକମାନଙ୍କୁ ଉତ୍ତରୀୟ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ଫଟୋ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବ ପୂର୍ବରୁ ମୁଖ୍ୟ ଅତିଥି ଡାକ୍ତର ଚିତ୍ତରଞ୍ଜନ ମିଶ୍ର ସ୍ୱର୍ଗତ ବାବା ଶ୍ରୀ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶିକ୍ଷକ ଉତ୍ତମ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭକ୍ତି ପୁଷ୍ପାଞ୍ଜଳି ତଥା ଭଜନ ପରିବେଷଣ କରାଯାଇଥିଲା। ନିଆଳି ରିମା କ୍ରିଏସନର କ୍ରିଏଟିଭ୍ ହେଡ୍ ଅଭିନେତା ସମୀର ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାଦ୍ୱାରା ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ପାଢ଼ୀ।
ମୁଁ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଅଭିନେତା, ପ୍ରଯୋଜକ ଚଳଚ୍ଚିତ୍ର। ଆଜି ଏଇଠି ତୁଳସୀପୁର ଗାଁ ପଲ୍ଲୀସାହି ନିକଟସ୍ଥ ମାହାଙ୍ଗା ଅଞ୍ଚଳରେ ଆମେ ଆସିଥିଲୁ ଅତିଥି ଭାବରେ ଯୋଗ ଦେବା ପାଇଁ। ଗୋଟିଏ ମଠର ଯିଏ ବାବାଜୀ ଥିଲେ ବିଷ୍ଣୁଚରଣ ଦାସ, ତାଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏହା ଗୋଟେ ଅତ୍ୟନ୍ତ ଏଭଳି ଏକ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ହେଲା। ଆମେ ଏପର୍ଯ୍ୟନ୍ତ ବହୁତ ସମୟ ଅତିବାହିତ ହେଲେ ମଧ୍ୟ ଏଠି ଲୋକମାନଙ୍କ ଗହଣରେ କଟେଇଲୁ। ବାବାଜୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ, ସ୍ମରଣିକା ଉନ୍ମୋଚନ କଲୁ ଏବଂ ବହୁ ସଂଖ୍ୟକ ଯେଉଁମାନେ ଏଇ ମଠ ସହିତ ଜଡ଼ିତ ଲୋକ ଅଛନ୍ତି, ସେମାନଙ୍କୁ ସମ୍ମାନିତ କଲୁ। ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଏଠିକି ଆସି ଏବଂ ଆମେ ବହୁତ ଖୁସି। ବାର୍ତ୍ତା ତ ନିଶ୍ଚିତ ଭାବରେ ପିଲାମାନେ ହତୋତ୍ସାହିତ ହୁଅନ୍ତୁନି, ସବୁବେଳେ ଭଲ ଚିନ୍ତା କରନ୍ତୁ ଏବଂ ଉତ୍ତମ ଚିନ୍ତା କରନ୍ତୁ। ଯେଉଁଟା ପଜିଟିଭ୍ ଥିଙ୍କିଂ ବୋଲି ଆମେ କହୁଛୁ, ସବୁବେଳେ ଭଲ ହେବ। ଭଗବାନ ନିଶ୍ଚୟ ଅଛନ୍ତି ଏବଂ ଆଜି ଯେଉଁଠିକି ଆମେ ଆସିଛୁ ଏଇ ଜାଗାକୁ, ଏଇମାନଙ୍କ ମାଧ୍ୟମରେ ହିଁ ସେ ସବୁ ସମାଜକୁ ସେଇ ଶିକ୍ଷା ଦେଇଛନ୍ତି ଯେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ ଆଉ ଯେକୌଣସି ଗୋଟେ ସେ ବାଟ ବାହାର କରିବେ ଆମକୁ ଠିଆ ହେବା ପାଇଁ।
ମୋ ନାଁ ବିକ୍ରମ କୁମାର ବାରିକ। ମୁଁ ଜଣେ ସମାଜସେବକ, ଘର କଟକ ରାଣୀହାଟ। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। କଟକ ରାଣୀହାଟରେ ଗୋଟେ ଆମେ ଦୀନବନ୍ଧୁ ଆଶ୍ରୟ କରିଛେ। ଗରିବ ଲୋକମାନେ ସେଠି ମାଗଣା ରୁହନ୍ତି ଏବଂ ମାଗଣା ଖାଆନ୍ତି। କିନ୍ତୁ ଆଜି ଏଇ ଯେଉଁ ପବିତ୍ର ସ୍ଥାନ ମାହାଙ୍ଗା ତୁଳସୀପୁରକୁ ଆମେ ଆସି ସନ୍ଥ ସ୍ୱର୍ଗତ ବିଷ୍ଣୁ ଦାସଙ୍କର 25ତମ କାର୍ଯ୍ୟକ୍ରମରେ ଆମେ ଯୋଗଦେଲେ, ବହୁତ ବଢ଼ିଆ ଲାଗିଲା। ଏଠିକାର ଯେଉଁ ଗ୍ରାମବାସୀ ମା, ଭଉଣୀ, ଭାଇମାନେ ଯେଉଁ ଆସିଥିଲେ, ଏମାନଙ୍କର ଯେଉଁ ଅତିଥି ଚର୍ଚ୍ଚା, ଇଏ ହେଉଛି ପ୍ରକୃତରେ ମୁଁ ଯାହା ଚିନ୍ତା କଲି, ଗୋଟିଏ ଜିନିଷ ଆମର ଗୁରୁ କହିଥିଲେ, କୁସଙ୍ଗ ସଙ୍ଗେ କଲେ ବାସ, ଅକାଳ ହୁଅଇ ସର୍ବନାଶ। ସନ୍ଥ ସାଧୁ ସଙ୍ଗେ କଲେ ବାସ, ଆଉ ଯୋଉ ଅକାଳେ ହୁଏ ସର୍ବନାଶ, ଅକାଳେ ମାନେ ଅନ୍ୟ ବେଳରେ ମଧ୍ୟ, ଅବେଳରେ ମଧ୍ୟ ଆପଣ ହୁଏ ସ୍ୱର୍ଗବାସ। ଏଇ ଯୋଉ ଚିନ୍ତାଧାରା, ଏଠି ସାଧୁ ବିଷ୍ଣୁଚରଣ ଦାସଙ୍କର ଯୋଉ ବହି ଉନ୍ମୋଚନ ହେଲା, ତା ଦେହରେ ମଧ୍ୟ ଲେଖା ହେଇଛି, ଯଦି ଆମେ ଆପଣମାନେ ସାଧୁ ସନ୍ଥ ସହିତ ମିଶିବେ, ତାଙ୍କର ବାଣୀକୁ ଅନୁକରଣ କରିବେ, ତାଙ୍କର ବାଣୀ ଅନୁସାରେ ଆପଣ କାର୍ଯ୍ୟ କରିବେ, ଏ ସମାଜ ନିଶ୍ଚିତ ଭାବରେ ରାମ ରାଜ୍ୟରେ ପରିଣତ ହେବ। ଆମର ସନ୍ଥକବି ଭୀମଭୋଇ ଯେଉଁ ଲେଖିଥିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏଇ ଅର୍ଥରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ସମାଜର ଦୁସ୍ଥ, ରୋଗିଣା ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ମନରେ ହସ ଫୁଟାନ୍ତୁ, ଏ ସମାଜ ନିଶ୍ଚିତ ଭାବରେ ଉନ୍ନତିକରଣ ହେବ। ଯୁବ ସମାଜକୁ ଆଜି ମୁଁ ଏଇ ବାର୍ତ୍ତା ଦେବି, ଆପଣମାନେ ସତ୍ ବାଟରେ ଚାଲନ୍ତୁ, ସତ୍ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସତ୍ମାର୍ଗରେ ଗଲେ ସ୍ୱର୍ଗପ୍ରାପ୍ତି ନିଶ୍ଚିତ ପାଇବେ। ଧନ୍ୟବାଦ।
ସୁନ୍ଦର ପ୍ରୟାସ। ଆମ ସମାଜରେ ଧର୍ମ ଆଉ ନ୍ୟାୟର ବାର୍ତ୍ତା ଦେବା, ଲୋକମାନଙ୍କ ମନରେ ଆଧ୍ୟାତ୍ମିକତା ସୃଷ୍ଟି କରିବା, ଲୋକମାନଙ୍କ ମନ ଭିତରେ ଭଗବତ ପ୍ରେମ ସୃଷ୍ଟି କରିବା, ସୁନ୍ଦର ପ୍ରୟାସ। ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ମୋତେ ଯେବେ ବି ଭବିଷ୍ୟତରେ ସୁଯୋଗ ମିଳେ, ଆପଣମାନଙ୍କ ସାଙ୍ଗରେ ଆସି ଯୋଡ଼ି ହେବା ପାଇଁ ଏବଂ ଆପଣଙ୍କର ଏଇ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଯୋଗ ଦେବି। ଆଉ ମୁଁ ବି ପ୍ରଭୁ ଜଗନ୍ନାଥ ମୋର ପ୍ରିୟ ଠାକୁର, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସିଏ ଆପଣଙ୍କର ଏଇ ଯେଉଁ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କର ଯେଉଁ ସବୁ ସ୍ୱପ୍ନକୁ ସତ କରନ୍ତୁ ଓ ଆପଣମାନେ ସଫଳତାରେ ଶୀର୍ଷରେ ପହଞ୍ଚନ୍ତୁ। ଧନ୍ୟବାଦ।